ବାଲେଶ୍ୱର ବ୍ୟାଡମିଣ୍ଟନ୍ କ୍ଲବ୍ ଆନୁକୂଲ୍ୟରେ ସ୍ଥାନୀୟ ଅଫିସର କ୍ଲବ ଇଣ୍ଟର ହଲ୍ରେ ସକାଳ 10ଟାରେ ରାଜ୍ୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା 2019 ସଂସ୍କରଣର ବିଜେତା ଓ ଉପବିଜେତା ହୋଇଥିବା ବାଲେଶ୍ୱରର ମୟଙ୍କର ଭରଦ୍ୱାଜ, 13 ବର୍ଷ କମ୍ ବାଳକ ସିଙ୍ଗଲ ଓ ଡବଲ୍ସ ବିଭାଗରେ ବିଜେତା ଅରିଆ ମାଝୀ, 15 ବର୍ଷରୁ କମ୍ ବାଳକ ସିଙ୍ଗଲ୍ସ ଓ ଡବଲ୍ସ ବିଭାଗ ବିଜେତା, 17 ବର୍ଷରୁ କମ୍ ବାଳକ ସିଙ୍ଗଲ ବିଭାଗରେ ଉପବିଜେତା ଓ ପ୍ରତିଯୋଗିତାରେ ଶ୍ରେଷ୍ଠ ଉଦୀୟମାନ ଖେଳାଳି ଜୟପ୍ରକାଶ ସିଂଙ୍କୁ, ଅଧିକ ସିଙ୍ଗଲ୍ସ ବିଭାଗରେ ବିଜେତା ଗୋଲାମଲ୍ଲୀ ଖାଁ, ଜୟପ୍ରକାଶ ସିଂ ଯୋଡ଼ିଙ୍କୁ 35 ବର୍ଷରୁ ଉର୍ଦ୍ଧ୍ୱ ଡବଲ୍ସ ବିଭାଗର ଉପବିଜେତା ପ୍ରମୁଖଙ୍କ ନିମନ୍ତେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଖେଳାଳିଙ୍କ ବ୍ୟତୀତ ତାଙ୍କର ବ୍ୟାଡମିଣ୍ଟନ ପ୍ରଶିକ୍ଷକ ଗୌରୀଶଙ୍କର ବିଶିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। Excise superintendent Surendra Kumar Bhatra, district welfare officer Rajiv Lochan Sahu, district sports officer Purnachandra Jena ଓ ବାଲେଶ୍ୱର ବ୍ୟାଡମିଣ୍ଟନ କ୍ଲବର ସେକ୍ରେଟାରୀ ସିଦ୍ଧାର୍ଥ ଦାସ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ସମ୍ବର୍ଦ୍ଧନା ସ୍ୱରୂପ ମାନପତ୍ର, ଉପହାର ଓ ପୁଷ୍ପଗୁଚ୍ଛ ଦେଇଥିଲେ। କ୍ଲବର ସଦସ୍ୟ ମାନସ ପ୍ରତି ଶବନ, ନବଜିତ ଜଗଲ, ବିଶ୍ୱଜିତ ଦାସ, ମନୋରଞ୍ଜନ ପଣ୍ଡା, ହରିଶ, ମଳୟ ପ୍ରଧାନ, ରାହୁଲ, ପିଣ୍ଟୁ, ବାବି, ମୁନ୍ନା, ସନ୍ତୋଷ, ନୀଳ, ଅର୍ପିତ ଓ ବିକାଶ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଟିକେ ବୁଲିଯିବେ।
ସମସ୍ତଙ୍କୁ ଏହି ସ୍ୱାଗତ। ଆକ୍ଚୁଆଲି ଆମେ ସବୁ ଭାଗ୍ୟବାନ ଯେ ଆମ ଗହଣରେ ଆମ କଲେକ୍ଟର ସାର୍ ଅଛନ୍ତି।
ସ୍ପୋର୍ଟସ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ କହିବେ, study, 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 studies ବି ଇମ୍ପୋର୍ଟାଣ୍ଟ ଅଛି, ସ୍ପୋର୍ଟସ ବି ଇମ୍ପୋର୍ଟାଣ୍ଟ ଅଛି। ସ୍ପୋର୍ଟସ ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ ଅଛି because of sports ଲାଇଫରେ ଗୋଟେ ଡିସିପ୍ଲିନ୍ ଶିଖୁ। ସ୍ପୋର୍ଟସ, जो भी ସ୍ପୋର୍ଟସମ୍ୟାନ୍ ଅଛି, ଆପଣ ଦେଖିବେ ବହୁତ ଜାଗାରେ ଡିସିପ୍ଲିନ୍ ସିଷ୍ଟମାଟିକ୍ ରହିବ। ଫିଜିକାଲି ଆପଣ ଫିଟ୍ ରହିବ, then you can be mentally alert. ମୁଁ ପେରେଣ୍ଟସ୍କୁ ବି ରିକ୍ୱେଷ୍ଟ।